କାହିଁକି ମୋ ପିଛା କରୁଛି? ମୁଁ ଯୁଆଡ଼େ ଯାଉଛି ସେ ଗାଡ଼ି ଧରି ମୋ ଆଡ଼କୁ ଆସୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ନାଇଁ, ମୁଁ ଏ ଜାଗା ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
इंसान नहीं, मैं हूं शैतान।
ଭଲେ।
ଏ ବାଘ ଆଖିକୁ ଯେ ଥରେ ଲଭଲି ଲାଗେ, ଏ ବାଘ ତାକୁ ମନ ଭରି ଅଏସ କରେ। ତଥାପି ତୁ ମତେ ଲଭଲି ଲାଗିଲୁ। ମୁଁ ତୋ ସହ ଟିକେ ଇସ୍କ ମହବ୍ବତ କରିବି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
ଆବେ ବାଘ, ଏ ମହାବଳ ବାଘ ଥରେ ରାସ୍ତା ଜଗିଛି ମାନେ ଏ ଛାଡ଼ିବାର ପ୍ରଶ୍ନ ଉଠୁନି। ଆଉ ଏ ମହାବଳ ବାଘ ଆଜି ତ କଳିଆ ମାଂସ ଗୁଡ଼ାକୁ ଆଉ ଆଉ କରି ଖାଇବ।
ଏ ଯାଇ, ତମେ ମତେ ଛୁଅନି, ଛୁଅନି ତମେ ମତେ।
ଏଇ ଘାସ ବଣ ଭିତରେ ତୁ ମତେ ଖରାଟାରେ ଦୌଡ଼ି ଦୌଡ଼ି ବହୁତ ଚକର କାଟି ସାରିଲୁଣି। ଆବେ, ମତେ ପ୍ରବଳ ଶୋଷ, ମତେ ଟିକେ ଶୋଷ ମେଣ୍ଟେଇବାକୁ ଦେ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଆଉ କଣ ନା ଆଲୋ, ଘାସର ଅନୁରୋଧ ରଖି ଘୋଡ଼ା ଯଦି ଘାସ ନ ଖାଇବ, ତା ମନ କଷ୍ଟ ହବନି? ଆଉ ଅଜଗର ଯଦି ତୋ ପରିକା ସୁନ୍ଦରିଆ ଶିକାରୀକୁ ନ ମିଳେ, ତାହେଲେ ସେ ବଞ୍ଚିବ କେମିତି କିଲୋ? ଆଲୋ, ଉତ୍ତର ଦଉନୁ।
ଚୁପ୍ କର।
ମନା କଲେ ନା ମତେ ଭାରି କଷ୍ଟ ହବନି। ଆଲୋ ଆଲୋ, ଆସୁ।
ତୋର କଣ ଘରେ ମା ଭଉଣୀ କେହି ନାହାନ୍ତି?
ଆଲୋ, ଅଛନ୍ତି ଲୋ, ଆଲୋ, ସମସ୍ତେ ଅଛନ୍ତି। ମା ଅଛି ବାପା ପାଇଁ, ଆଉ ଭାଉଜ ଅଛି ଭାଇ ପାଇଁ, ଆଉ ଭଉଣୀ ଅଛି ଭିଣୋଇ ପାଇଁ, ଆଉ ତୁ ଅଛୁ ମୋ ପାଇଁ।
ଭୁଲି ଯାଉଛି ଯେ ସେଦିନ ନାରୀ ପାଇଁ ଲଙ୍କା ପୁରଟା ଜାଳି ପଡ଼ି ଧ୍ୱଂସ ହେଇଯାଏ।
ଆଉ ଗୋଟାଏ ହବ, ଆଉ ଗୋଟାଏ ହବ। ହଉ, ଏଇ ରାମାୟଣର ରାବଣ ଚରିତ୍ରଟା, ରାମାୟଣର ରାବଣ ଚରିତ୍ରଟା ମୋତେ କିନ୍ତୁ ଭାରି ଭଲ ଲାଗେ। ଆରେ ଆସୁନୁ, ଆଲୋ ଧରା ଦେ।
କାହିଁକି, କାହିଁକି? ମୁଁ ତମର କି ଦୋଷ କରିଛି? କାହିଁକି ତମେ ମୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ ଚାହୁଁଛ?
बाघा, इंसान नहीं शैतान हूं मैं। ଆଲୋ, ଭଲରେ କହୁଛି, ଆଲୋ ଆ କହୁଛି, ନହେଲେ ଏଇ ଘାସ ବଣ ଭିତରେ ତୋ ରକ୍ତ ଲଗା ବଡ଼ିଟାକୁ ମୋ ବିଲୁଆ କୁକୁରକୁ ବାଣ୍ଟି ଦେବି।
ଛାଡ଼ିଦିଅ ମତେ। ସେଦିନ ଦ୍ରୌପଦୀଙ୍କର।
ବିରୁଦ୍ଧରେ ଦ୍ରୌପଦୀ ବିବେଚନା କରିଥିବାରୁ ସେଥିପାଇଁ ଗୋଟାର ବାହୁ ଆଉ ମହିଷାସୁର ମାଙ୍କ ଉପରେ ଯୁଦ୍ଧ କରିଥିବାରୁ ସେ ମରିଗଲା।
ଆଲୋ, ସେଦିନ କିନ୍ତୁ ମା ଦୁର୍ଗାକୁ ପୂଜା କରିବା ସଙ୍ଗେ ସଙ୍ଗେ ଏଇ ମୂର୍ଖ ଲୋକ ଗୁଡାକ ମହିଷାସୁରକୁ ମଧ୍ୟ ପୂଜା କଲେ। ଆଲୋ ଆଲୋ, ଖରାପ କାମ କଲେ କ୍ଷତି କଣ? ଆ ତୁ ମତେ ମହିଷାସୁର କରିଦେ, ଆଉ ଏ ଲୋକମାନେ ମତେ ପୂଜା କରନ୍ତୁ, ପୂଜା। ଆଲୋ ଆ, ଆଲୋ ଆ କହୁଛି, ଆବେ ଆବେ ଶାଲି।
କେମିତି ଲାଗିଲା? ବଢିଆ ଲାଗିଲା। ପୁରାଣରେ ଶୁଣିଥିଲି କୁରୁ ସଭାରେ ପାଞ୍ଚାଳିଙ୍କ କଥା, ଆଉ ଆଜି ନିଜ ଆଖିରେ ଯାହା ଦେଖୁଛି ସେଇ ଦୃଷ୍ଟିରୁ ତୋ ନାଁଟା ନିଶ୍ଚୟ ଦୁଃଶାସନ ହେଇଛି।
ଆବେ ଶାଲା, ସେଦିନ କିନ୍ତୁ ଦୁଃଶାସନ ବସ୍ତ୍ର ହରଣରେ ସୀମିତ ଥିଲା, ଆଉ ଆଜିର ଏଇ ଦୁଃଶାସନ ଆହୁରି ଆଗକୁ ଯିବ। ଆଉ ଯାହା ଦେଖିଲେ ତୋ ଶାଳାଟା ଟେରା ହେଇଯିବେ।
ଓ ଏମିତି ହେଲେ ତୁ ମନେ ରଖ, ତୁ ଏ ଯୁଗର ଦୁଃଶାସନ ହେଲେ ମୁଁ ହଉଛି ଏ ଯୁଗର କୃଷ୍ଣ।
ମାନେ?
ମୋ ଭଲ ନା ହେଲା କାହ୍ନା। ପୁରାଣରେ ଶୁଣିଥିଲି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥିଲେ, ଆଉ ମୁଁ ଚୁପ୍ ରହିବି କେମିତି? ମୋ କାହ୍ନା ନାଁଟାର ସାର୍ଥକତା ରଖିବି ନା ନାହିଁ?
ବାଘା इंसान नहीं शैतान हूं मैं। ଆବେ ଶାଲା, ତୁ ବାଘ ଆଖିରେ ଏତେ ବଡ଼ ପାଟି କରନା ବେ।
ଆବେ ଚୁପ୍ କର, ଏତେ ଜୋରରେ ପାଟି କରନା, ଆଉ ତା ନହେଲେ ସୁଦର୍ଶନ ଚକ୍ର କାଟିଲା ଭଳିଆ ତୋ ବେକଟାକୁ କାଟିଦେବି।
ବାଘା! ଆବେ ଶାଲା, ତୁ ବାଘ ପାଖରେ ଚ୍ୟାଲେଞ୍ଜ ଦଉଛୁ ଶାଲା?
ବାଘ? କି ବାଘ ତୁ? ମୋ ବୋପାଲ ବାଘ? ନାଇଁ ବେ, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ ବିଲେଇ।
ଆବେ ଠିକ ଅଛି ବେ ଶାଲା, ଏଇ ବିଲେଇଟା ଆଜି ତୋରି ସାମ୍ନାରେ ମୁଁ ୟା ସହିତ ବାସର ରାତି କରିବି। ଦେଖିବେ ଶାଲା, ତୁ ମୋର କଣ୍ଟା ତାଡ଼ିବୁ। ଏଇ ଦେଖ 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 ବେ, ଦେଖ ବେ, ଦେଖ ବେ, ଦେଖ ବେ, ମୁଁ ୟା ସହିତ ବାସର ରାତି କରୁଛି, ଦେଖ। ହଉ, ଠିକ ଅଛି। ଏ ଘଟଣାଟା ଆଜି ମୋର ଆଖିର ଲେନ୍ସ ଭିତରେ ତୋତେ ଗାର ହୋଇରହିବ। ପୁଣି ତୋ ସହିତ ମୋର ଦେଖା ହବ। ବାଘ इंसान नहीं, नहीं, मैं हूं शैतान।
କାହ୍ନା, ତୁ ଯଦି ଠିକ ସମୟରେ ନ ଆସିଥାନ୍ତୁ
ସେ କିଛି କରିପାରିନଥାନ୍ତା। ତୋ କାହ୍ନା ପରା ତୋ ପାଖରେ ଛାଇ ହେଇ ସବୁବେଳେ ତୋ ପାଖରେ ରହିଛି।
କାହ୍ନା
ସେ ତୋର କ'ଣ କରିବ? ଏ ରାଧା, ଚାଲ ଆମେ ଯିବା।
ରେ ହେ, ଶଳା ଏଇ ବାଇଆ ମହାନ୍ତି ସତ ଦେଖୁଛି କି ସପନ? ରେ, ତୁ ସେଇ ଜାରଜ ଟୋକା କାହ୍ନାଟି
ମାମୁଁ,
ଯିଏ ମୋ ଭାଣେଜି ପଛରେ ପଡିଥିଲା, ଆଜି କଣ ବୁଟ ସୁଟ ପିନ୍ଧି ବାବୁ ହେଇଗଲଣି?
ମାମୁଁ, ଯାହା କହିବା କଥା କୁହ, ମୁଁ ସହିଯିବି, ହେଲେ ମୋ କାହ୍ନା ବିଷୟରେ ଆଉ ପଦେ କହିଲେ ମୁଁ ଜମା ଛାଡ଼ିବିନି ତମେ।
ଚୁପ୍! ଶଳା କହିଲା ମାମୁଁ, ଯେମିତିଆ ମା ପେଟର ଭାଇ ଆଉ।
ମାମୁଁ,
ଆରେ ତୋ ମା ଥିଲା ସିନା ମୋର ଭଉଣୀ ଏଇ ସମାଜ ଆଗରେ, ହେଲେ ତୋ ମା ହଉଛି ମୋର ରକ୍ଷିତା, ଆଉ ତୁ ଗୋଟେ ରକ୍ଷିତାର ଝିଅ। ଆଉ ତୁ ଗୋଟେ ରକ୍ଷିତାର ଝିଅ ନ ହେଇଥିଲେ ଘରେ ହଇତାକୁ ଛାଡି ଗୋଟେ ବାର ବୁଲା ଛତରା ସହିତ ଏଠି ଟିଙ୍ଗି ଟିଙ୍ଗି ହସୁ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ କହୁଛି। ଆପଣଙ୍କ ମୁହଁରେ ଲଗାମ ଦିଅନ୍ତୁ।
ଲଗାମ? ତୁ କଣଟା ଛାଡ଼ିଦବୁ ବେ? ତୁ କଣଟା ଛାଡ଼ିଦବୁ? ଆରେ ତୁ ଭାବୁଛୁ ବୁଟ ସୁଟ ପିନ୍ଧି ବାବୁ ହେଇଗଲେ ତୋ ପିଠିରେ ଲାଗିଥିବା ଜାରଜ ଷ୍ଟାମ୍ପଟା ଉଠିଯିବ? ତୁ ଆଗରୁ ଯେମିତି ଜାରଜ ଏବେ ବି ସେମିତି ଜାରଜ।
ମାମୁଁ, ମତେ ତମେ ଯାହା କହିବ ମୁଁ ସବୁ ସହିଯିବି, ହେଲେ ମୋ କାହ୍ନା ବିଷୟରେ ଆଉ ପଦେ କହିଲେ ମୁଁ ତମକୁ ଜମା ଛାଡ଼ିବିନି।
ରାଧାଟି ବାଧା ପଶି ଯାଉଛି। ଇଲୋ ଏ, ତୋ ନାଁରେ ତୋ ଶାଶୁ ଘରେ ଆଜି ମୁଁ ସବୁ କହିଦେବି।
କଣଟା କହିଦେବ ତମେ?
କଣଟା କହିଦେବ ତମେ?
କହିଦେବ?
କହିଦେବି, କହିଦେବି ତୁ ଗୋଟେ ରକ୍ଷିତାର ଝିଅ, ଆଉ ତୋ ମା ହଉଛି ମୋ ରକ୍ଷିତା। ଘରେ ସ୍ୱାମୀକି ଛାଡି ଗୋଟେ ପର ପୁରୁଷ ସହିତ ଏଠି ଟିଙ୍ଗି ଟିଙ୍ଗି ହଉଛୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ କଥା ଘରେ କେବେ ବି କହିବେନି। ଆମ ଘରେ ହୁଏତ ଆପଣଙ୍କ କଥା କେହି ବିଶ୍ୱାସ କରି ନ ପାରନ୍ତି, ହେଲେ ଯଦି ସମ୍ଭବ ଜାଣିବ ତାହେଲେ ସେ ମୋ ରାଧାକୁ ମାରିବ, ବହୁତ ମାରିବ ସେ।
ବାଡ଼ଉ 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 ମାରିଦଉ। ଆରେ ଯଦି ଗୋଟେ ଭାଣେଜି ହେଇକି ଏ ମାମୁଁ ବିଚାରର କଥା ବୁଝିବନି, ସେ ଭାଣେଜି ଥାଇ କେତେ ନଥାଇ କେତେ।
କି ଦୁଃଖ ଆପଣଙ୍କର?
ଦୁଃଖ ମୋର ତ ଗୋଟିଏ ଦୁଃଖ, ଆଉ ମୋର ଏଇ ଗୋଟିଏ ଦୁଃଖ, ଏଇ ଭାଟିରେ 8-9 ହଜାର ଟଙ୍କା ମଦ ପିଇକି ବାକି। ସେ ଭାଟି ମାଲିକ ମତେ ସିଧା ସିଧା ମନା କରିଦଉଛି ମଦ ଦବ ବୋଲି। ଏ ଭାଣିଜି କି ମୁଁ ପାଳି ପୋଷି ବଡ କଲି, ଏ ମାମୁଁ ମୁହଁରେ ଟିକେ ମଦ ଦେଇପାରିବନି?
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଟଙ୍କା ଦଉଛି।
ହଁ। ଦିଅ।
ଏ ନାଇଁ କାହ୍ନା ନାଇଁ, ତୁ ମାମୁଁକୁ ଜାଣିନୁ। ଦେଖ, ତୁ ଥରୁଟିଏ ଟଙ୍କା ଦେବୁ ମାନେ ସେ ଜୀବନ ସାରା ତତେ ବ୍ଲାକମେଲିଂ କରି ଚାଲିବେ।
ନା ନା ନା, ଏଟା ଚଗଲିଟା। ଆଲୋ ମା, ମୋ ପୁଅ ସେମିତିଆ ଲୋକ ନୁହଁ। ଏଇଠିରେ ବାବା, ଏଇ ସଂସାରରେ ମୋଠୁ ଭଦ୍ର ଲୋକ କେହି ନାହାନ୍ତି। କେବଳ ଟିକେ ମାଲଟା ଟିକେ ମୋର ଦୁର୍ବଳତା। ଦେ ଦଉନୁ, ଦେ ଦେ। ଏଇ ବାବା ଭଳି ମୋର କିଏ ହବ? ଭାରି ବଢିଆ ପିଲାଟିଏ।
ଏ ରାଧା, ଆସ ଯିବା।
ମୁଁ ବାଇଆ ମହାନ୍ତି ଲୋ, ମାନେ ଗୋଟେ ପୋକ ଟଙ୍କାର ଖଣିଟା ଦେଖିଛି ମାନେ ଏମିତି ଆସିବ, ଖୁମ୍ପାଏ ଖୁମ୍ପାଏ ନେଇକି ଚାଲିଯିବ। ଯୋଉଦିନ ଟଙ୍କା ଦବାଟା ବନ୍ଦ ହେଇଯିବ, ସେଇଦିନ ସବୁ ଭକ ଭକ କରି ବାନ୍ତି କରିଦେବି। ଆଉ ଏମିତି ବାନ୍ତି କରିବି ଯେ ତୁ ସଜେଇ ହେଇଥିବା ସେ ରାଜରାଣୀରୁ ଭିକାରୁଣୀ ହବାକୁ ତତେ ବେଶୀ ସମୟ ଲାଗିବନି। ମୁଁ ବାଇଆ ମହାନ୍ତି।